ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ସମ୍ଭାବନା ସବୁବେଳେ ମିଳିନଥାଏ, ଯେତେବେଳେ ବି ମିଳେ ତାକୁ ଛାଡ଼ିବା କଥା ନୁହେଁ। ଏହିପରି ଏକ କାହାଣୀ। ଇଞ୍ଜିନିୟରିଂ ସରିବା ପରେ ମଡେଲିଂ କରିବା ଆରମ୍ଭ କରିଦେଇଥିଲେ। ଗୋଟେ ଦିନ ମାଆଙ୍କୁ ତାଙ୍କର ସ୍ୱପ୍ନ ବିଷୟରେ କହିଲେ, ମୋତେ ଦେଢ଼ ବର୍ଷ ସମୟ ଦରକାର, ଯଦି କିଛି ନ ହେଲି ତାହେଲେ ବାପାଙ୍କ ସହ ଦୋକାନରେ ବସିକି କପଡ଼ା ବିକିବି। 5500 ଟଙ୍କା ନେଇକି ମୁମ୍ବାଇ ପଳେଇ ଆସିଲେ। ସବୁଆଡ଼ୁ ଧୋକା ଖାଇବା ଆରମ୍ଭ ହେଇଗଲା। କେହି ବି ତାଙ୍କ ଫଟୋ ହାତରେ ଧରିବା ପାଇଁ ରାଜି ହେଉନଥିଲେ। ପଇସା ଆଉ ସମୟ ଦୁଇଟା ଯାକ ସରିବାକୁ ବସିଥିଲା, ଯେଉଁଥିପାଇଁ ସେ ପାର୍ଟ ଟାଇମ୍ ଜବ୍ କଲେ ଓ ମୁମ୍ବାଇ ଲୋକାଲରେ ରହିବାକୁ ପଡ଼ୁଥିଲା। ଯେତିକି ଆୟ ହେଉଥିଲା ତାକୁ ମାସକ ମଧ୍ୟରେ ଆଡ଼ଜଷ୍ଟ କରିବାକୁ ପଡ଼ୁଥିଲା ଓ ପୁରା ଦିନ ରିଜେକ୍ସନକୁ ନେଇ ଘରକୁ ଆସିବାକୁ ପଡ଼ୁଥିଲା। ଗୋଟେ ଦିନ ତାଙ୍କ ଫଟୋ କାହାକୁ ପସନ୍ଦ ଆସିଲା ତାମିଲ ଚଳଚ୍ଚିତ୍ର ପାଇଁ, କିନ୍ତୁ ତାଙ୍କୁ ତାମିଲ ଆସୁନଥିଲା। କିନ୍ତୁ ଏହି ସମ୍ଭାବନାକୁ ସେ ଛାଡ଼ି ପାରିନଥାନ୍ତେ। ତାମିଲ ଶିଖିବା ଆରମ୍ଭ କଲେ ଏବଂ ଚଳଚ୍ଚିତ୍ର କଲେ। ଚଳଚ୍ଚିତ୍ର ଡାୟଲଗ ମାରି ଚଳଚ୍ଚିତ୍ରକୁ ହିଟ୍ କରିଦେଲେ, କାହିଁକିନା ତାଙ୍କର ଆକ୍ଟିଂ ଷ୍ଟ୍ରଙ୍ଗ ଥିଲା। ଆକ୍ଟିଂ ଷ୍ଟ୍ରଙ୍ଗ ଥିବାରୁ ସେ ତାମିଲ, କନ୍ନଡ଼ ଏବଂ ଶେଷରେ ବଲିଉଡରେ ତାଙ୍କର ସ୍ୱାଗତମ ହେଲା। ଯଦି ସେହିଦିନ ତାମିଲ ନ ଆସିବ କହି ସମ୍ଭାବନାକୁ ଛାଡ଼ିଥାନ୍ତେ, ତାହେଲେ ଆଜି ସେ ଏହି ପଦବୀରେ ପହଞ୍ଚି ପାରିନଥାନ୍ତେ। ଯେବେ ଯେବେ ସମ୍ଭାବନା ଆସିବ, ମୁଁ କରିପାରିବିନି ନ କହି ମୁଁ କ'ଣ କରିପାରିବି ସେଇ ବିଷୟରେ ଭାବିବା କଥା, କାହିଁକିନା ସମ୍ଭାବନା ସବୁବେଳେ ଆସିନଥାଏ, ଥରେ ଆସିଥାଏ। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।